କିଛି ଯଦି ସେଇ ସ୍ଥାନଟି କଦର୍ଯ୍ୟ ଥିବ କିମ୍ବା ସେଇ ସ୍ଥାନଟି ଅସନା ଥିବ ତ ଆପଣ 2.9% ପୁରୁଷ ଏବଂ 50% ମହିଳା ସାଧାରଣତଃ ତୃତୀୟ ସ୍ତରରେ ଆସି ଆମର ପରାମର୍ଶ ଲୋଡ଼ିଥାନ୍ତି। ତ ଯେତେବେଳେ ଆମକୁ ସେ ରୋଗୀକୁ ବଞ୍ଚାଇବା ହୁଏତ ସମ୍ଭବପର ହୋଇନଥାଏ, ଯଦି ବି ଆମେ ରୋଗୀକୁ ବଞ୍ଚାଇଥାଉ, ତଥାପି ତାହା କେବେ କାରୁକାର୍ଯ୍ୟ ହୁଏ, କାରଣ ସରକାର ଓରାଲ କ୍ୟାନ୍ସର ପାଇଁ କିମ୍ବା ସର୍ଜରୀର ଟ୍ରିଟମେଣ୍ଟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁଟାକି ପ୍ରାଇମେରୀ ସ୍ତରରୁ ଗୋଟେ ଜିନିଷଟାକୁ ଆମେ ଅଟକାଇ ପାରିବା, ପ୍ରଥମରୁ ଯଦି ଆମେ ସଠିକ୍ ରୋଗର ସଠିକ୍ ନିରୂପଣ ଏବଂ ଚିକିତ୍ସା କରିପାରିବା, ମୁଖ କର୍କଟ ଭଳି ମାରାତ୍ମକ ରୋଗରୁ ବହୁତ SY କାର୍ଡ଼ରେ ଆମର ଡେଣ୍ଟାଲ ଟ୍ରିଟମେଣ୍ଟକୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ସଂଘର ତୃତୀୟ ଦାବି ଯଦି ଆପଣ କଥାକୁ ନେବେ, ମହାନ ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ମାର୍ଗଦର୍ଶିକା ଅନୁସାରେ ଓଡ଼ିଶାରେ ଦନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ତାପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ସରକାରୀ ଓ ବେସରକାରୀ କଲେଜ ଗୁଡ଼ିକର ସିଟ୍ ବୃଦ୍ଧି କରାଯାଇଥିଲା। କିନ୍ତୁ ଆଜି ପ୍ରତିବର୍ଷ 350ରୁ ଉର୍ଦ୍ଧ୍ୱ ଡାକ୍ତର ଛାତ୍ରଛାତ୍ରୀ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ଯେପରି ଭାବେ ତାଙ୍କର ଭବିଷ୍ୟତ ଏକ ଅନିଶ୍ଚିତତା ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଏପର୍ଯ୍ୟନ୍ତ ହାରାହାରି 3000ରୁ ଉର୍ଦ୍ଧ୍ୱ ଦନ୍ତ ଡାକ୍ତର ସରକାରୀ ପଞ୍ଜୀକୃତ ହୋଇସାରିଥିଲେ ମଧ୍ୟ ତନ୍ମଧ୍ୟରୁ ଏକ ଦଶାଂଶ ଭାଗ, ଅର୍ଥାତ୍ ସର୍ବମୋଟ 300ରୁ 400 ଜଣ ସରକାରୀ ସ୍ତରରେ କାର୍ଯ୍ୟରତ। ତ ସଂଘର ତୃତୀୟ ଦାବି ହେଉଛି, ପ୍ରତିବର୍ଷ ନିୟମିତ ଭାବରେ OPSC ପରୀକ୍ଷା ଦ୍ୱାରା ଦନ୍ତ ଡାକ୍ତରଙ୍କର ସ୍ଥାୟୀ ଭିତ୍ତିକ ନିଯୁକ୍ତି କରାଯାଉ ଏବଂ ହୋଇନଥିବା ପରୀକ୍ଷା ଗୁଡ଼ିକୁ ଯଥାଶୀଘ୍ର ପରିଚାଳନା କରାଯାଉ। ଆମର ଓଡ଼ିଶାବାସୀଙ୍କୁ କିମ୍ବା ଲୋକଙ୍କୁ ବଞ୍ଚାଇବାକୁ ଅଛି ତ ସମସ୍ତ ପ୍ରାଥମିକ ସ୍ତରରେ ଦନ୍ତ ଡାକ୍ତରଙ୍କ ନିଯୁକ୍ତି ଏକାନ୍ତ ଆବଶ୍ୟକ। ଯେତେବେଳେ ଆମେ ରୋଗୀ ଦେଖୁଛୁ କିମ୍ବା ଯେତେବେଳେ ଡାକ୍ତରଖାନାରେ ବସିକି ଲୋକମାନଙ୍କ ସହିତ।
ଚାଲନ୍ତୁ ଚାଲନ୍ତୁ।